ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତା 12 ତାରିଖରେ ବାରବାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ ବିକ୍ରି ଆରମ୍ଭ ହେବ। ଅନଲାଇନରେ ମୋଟ 5000 ଟିକେଟ ବିକ୍ରି ପାଇଁ ଛଡ଼ାଯାଇଥିବା ବେଳେ ଟିକେଟ ଶେଷ ହେବା ପର୍ଯ୍ୟନ୍ତ ବିକ୍ରି ଚାଲିବ ବୋଲି ସୂଚନା ଦିଆଯାଇଛି। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ କିଣିପାରିବେ। ଆଜି ସକାଳ 11ଟା ଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ ବିକ୍ରି। www.insider.inରେ ଦିନ 11ଟାରୁ ଟିକେଟ ବିକ୍ରି ଆରମ୍ଭ ହେବ। ଟିକେଟ କିଣିବା ପାଇଁ ମୋବାଇଲ ନମ୍ବର, ଇମେଲ, ସରକାରୀ ପରିଚୟପତ୍ର ରହିବା ବାଧ୍ୟତାମୂଳକ। 9 ତାରିଖରୁ 12 ତାରିଖ ମଧ୍ୟରେ ଦର୍ଶକ ସେମାନଙ୍କ ଅନଲାଇନ୍ ବୁକିଂର କାଗଜ ଦେଖାଇ ଟିକେଟ ସଂଗ୍ରହ କରିପାରିବେ। 9ରୁ 11 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଏବଂ 12 ତାରିଖରେ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ ସଂଗ୍ରହ କରାଯିବ। ଟିକେଟ ସଂଗ୍ରହ କରିବାକୁ କଟକର କେମ୍ବ୍ରିଜ ସ୍କୁଲ ଓ ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଷ୍ଟାଡିୟମରେ ତିନୋଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ଏହାବାଦ ଭୁବନେଶ୍ୱରରେ ଆଉ ଦୁଇଟି କାଉଣ୍ଟର ଖୋଲାଯିବାକୁ ଓସିଏ ପକ୍ଷରୁ ଯୋଜନା କରାଯାଇଛି। Bureau report, Odisha Bhaskar.